ବାବା ଚନ୍ଦନେଶ୍ୱର ଶୈବପୀଠରେ ଶୁଣିବାକୁ ମିଳୁନି ବୋଲବମ୍ ଶବ୍ଦ। ଆଜି ହେଉଛି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଆଜିର ଦିନରେ ପ୍ରତ୍ୟେକ ଶୈବପୀଠରେ ଜଳାଭିଷେକ ହୋଇଥାଏ। ଏଥିପାଇଁ କାଉଡ଼ିଆ ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଦେଖିବାକୁ ମିଳୁନି କାଉଡ଼ିଆଙ୍କର ପାଣିଭାର କି ଶୁଣିବାକୁ ମିଳୁନି ବୋଲବମ୍ର ଶବ୍ଦ। ଏନେଇ ଚନ୍ଦନେଶ୍ୱର ଶୈବପୀଠରୁ ଆମ ଜଳେଶ୍ୱର ପ୍ରତିନିଧିଙ୍କ ଦ୍ୱାରା ସ୍ୱତନ୍ତ୍ର ରିପୋର୍ଟ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଦାସ, ସ୍ଥାନୀୟ ବାସିନ୍ଦା।
ଏ ଯେଉଁ ଶ୍ରାବଣ ମାସ ସୋମବାର, ଆଜି ଦ୍ୱିତୀୟ ସୋମବାର, ଏଠି ଆଜି ଯେହିକି କରୋନା କଟକଣା ଯୋଗୁଁ ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁନାହାନ୍ତି, ସେ ବିଷୟ ଟିକେ କହିବେ।
ଶିବ ହେଉଛନ୍ତି ଜଳଧାର ପ୍ରିୟ, ତେଣୁ ଶ୍ରାବଣ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର। ଭକ୍ତମାନେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ବିଭିନ୍ନ ପ୍ରଦେଶରୁ ଆସି ବିଭିନ୍ନ ଜଳାଶୟରୁ ପାଣି ନେଇ ଏ ବାବା ଚନ୍ଦନେଶ୍ୱର ଆଶୁତୋଷଙ୍କ ନିକଟରେ ପାଣି ଢାଳିଥାନ୍ତି। ଲକ୍ଷ ଲକ୍ଷ କାଉଡ଼ିଆ ଭକ୍ତ ବିଭିନ୍ନ ପ୍ରାନ୍ତରରୁ ଆସିଥାନ୍ତି। ମାତ୍ର କୋଭିଡ଼ କଟକଣା ଯୋଗୁଁ ଚଳିତ ବର୍ଷ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି ବାବାଙ୍କ ପୀଠରେ ପାଣି ଢାଳିବା ପାଇଁ। କେବଳ କୌଳିକ ପରମ୍ପରା ଏବଂ ପ୍ରଥାକୁ ବଜାୟ ରଖି ସେବାୟତମାନେ ଏହି ନୀଳପୋଖରୀରୁ ପାଣି ନେଇ ଚନ୍ଦନେଶ୍ୱରଙ୍କ ନିକଟରେ ଜଳାଭିଷେକ କରିଛନ୍ତି। କିନ୍ତୁ ଅନ୍ୟ କୌଣସି ଭକ୍ତ, ଆପଣମାନେ ଜାଣୁଥିବେ, ପ୍ରତ୍ୟେକ ସୋମବାର ଆଷାଢ଼ ମାସର ଶ୍ରାବଣ ମାସର ସୋମବାରରେ ଓଡ଼ିଶା, ପଶ୍ଚିମବଙ୍ଗ, ଦୀଘା, କାନ୍ଥି, ମେଦିନାପୁର ଏବଂ ସୁବର୍ଣ୍ଣରେଖା ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଲକ୍ଷ ଲକ୍ଷ ଭକ୍ତ ଆଣି ପାଣି ଆଣି ଏଠାରେ ଢାଳିଥାନ୍ତି। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଏସବୁ ଭକ୍ତମାନଙ୍କୁ ନିଷିଦ୍ଧ କରାଯାଇଛି। କେବଳ କୌଳିକ ପ୍ରଥା ଏବଂ ପରମ୍ପରାକୁ ବଜାୟ ରଖି ଚନ୍ଦନେଶ୍ୱରଙ୍କ ନିକଟରେ ଜଳାଭିଷେକ କରାଯାଇଛି।
କିମ୍ବଦନ୍ତୀ କହେ, ଏହି ମନ୍ଦିର ହେଉଛି 400 ବର୍ଷରୁ ଉର୍ଦ୍ଧ୍ୱ। ବାବା ଚନ୍ଦନେଶ୍ୱର ମହାଦେବଙ୍କର ଜାଗର ଯାତ୍ରା, ଚଡ଼କ ମେଳା ସହିତ ଶ୍ରାବଣ ମାସର ଜଳାଭିଷେକ ପର୍ବ ହେଉଛି ଅନ୍ୟତମ। ଆଜିର ଦିନରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟରୁ ହଜାର ହଜାର ସଂଖ୍ୟାର ଭକ୍ତ ଶ୍ରଦ୍ଧାଳୁ ଜଳଭାର ନେଇ ଆସି ଦେବଦେବ ମହାଦେବଙ୍କ ନିକଟରେ ଜଳାଭିଷେକ କରି ନିଜର ଓ ପରିବାରର ମଙ୍ଗଳ କାମନା କରିଥାନ୍ତି। ଆଜିର ଦିନରେ ଜଳାଭିଷେକ କରି ମାନସିକ କଲେ ସମସ୍ତ ମନୋବାଞ୍ଛା ପୂରଣ ସହିତ ସମସ୍ତ ଦୁରାରୋଗ୍ୟରୁ ନିଶ୍ଚିତ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚଡ଼କ ପର୍ବ, ଶ୍ରାବଣ ମାସର ପାଣି ଅଭିଷେକ ପର୍ବକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହିତ ଦିଅଁ ଦର୍ଶନ ଓ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। କେବଳ ନିର୍ଦ୍ଦିଷ୍ଟ କିଛି ସେବକଙ୍କୁ ସାମାଜିକ ଦୂରତା ବଜାୟ ରଖି ସକାଳର ଝୁଣା ଧୂପ ନୀତିକାନ୍ତି ସହିତ ଜଳାଭିଷେକ ପର୍ବକୁ ପାରମ୍ପରିକ ଢଙ୍ଗରେ ପାଳନ କରାଯାଉଛି।
ମୁଁ ତପନ କୁମାର ପଣ୍ଡା, ସରପଞ୍ଚ, ହୁଡ଼ିକେରା ପଞ୍ଚାୟତ ତଥା ସେବାୟତ, ଚନ୍ଦନେଶ୍ୱର ଟ୍ରଷ୍ଟ।
ଚଳିତ ବର୍ଷ କୋଭିଡ କଟକଣା ରହିଛି, ଆପଣମାନେ ଯେଉଁ ଶ୍ରାବଣ ମାସର ଜଳ ଢାଳି ପାଇଁ ଉତ୍ସବ ପାଇଁ କି ପ୍ରକାର ପ୍ରସ୍ତୁତି ନେଇଛନ୍ତି?
ଆମର ତ ପ୍ରତିବର୍ଷ ହେଉଥିଲା, ଆପଣଙ୍କ ଶ୍ରାବଣ ପୂର୍ଣ୍ଣିମା ହେଉଥିଲା, ଯେମିତି ନୀତିକ୍ରାନ୍ତି ହିସାବରେ ଚନ୍ଦନେଶ୍ୱରଙ୍କର ନୀତି ନିୟମ ଅନୁଯାୟୀ ଆମେ କାର୍ଯ୍ୟକ୍ରମ କରୁଥିଲୁ। ଖାଲି ଚନ୍ଦନେଶ୍ୱର ଏଇଟା ହେଉନଥିଲା, ସାରା ଓଡ଼ିଶାରେ ମଧ୍ୟ ହେଉଥିଲା। ବର୍ତ୍ତମାନ ଯେଉଁ କୋଭିଡ଼-19 ସାରା ବିଶ୍ୱକୁ ଆତଙ୍କିତ କରିଦେଇଛି, କୋଭିଡ଼-19ର ଯେଉଁ ଭୂତାଣୁ ସମସ୍ତ ବିଶ୍ୱକୁ ଆତଙ୍କିତ କରି, ସେ ଓଡ଼ିଶାରେ ମଧ୍ୟ ଏହା ପ୍ରଭାବ ରହିଛି, ଜୋରସୋର ପ୍ରଭାବ ରହିଛି। ଯେଉଁଠିକି ଓଡ଼ିଶା ସରକାର ଯେଉଁ ନୀତି ନିୟମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମ କେନ୍ଦ୍ର ସରକାର ଯେଉଁ ନୀତି ନିୟମ କରିଛନ୍ତି, ଯେ ଓଡ଼ିଶା ସରକାର କରିଛନ୍ତି, କୌଣସି ଦେବଦେବୀଙ୍କ ପୀଠରେ କୌଣସି ପ୍ରକାର କିଛି କାର୍ଯ୍ୟକ୍ରମ ହୋଇପାରିବନି, କେଉଁଠି ବିବାହ କଥା ଛାଡ଼ନ୍ତୁ, ଯେଉଁଠି ଯାନି ଯାତ୍ରା କୌଣସି ପ୍ରକାର ହୋଇପାରିବନି। ତେଣୁ ଆମ ସେବାୟତମାନେ ମଧ୍ୟ ବସିକି ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁଟା ଓଡ଼ିଶା ସରକାର ଯେଉଁ ନୀତି ନିୟମ କରିଛନ୍ତି, ତାକୁ ଆମେ ସମସ୍ତେ ମାନି ନେଉଛୁ। ଆମର ନୀତିକ୍ରାନ୍ତି ଚାଲିଛି ପ୍ରତ୍ୟହ, ଯେଉଁଟା ଶିବଙ୍କ ପୀଠରେ ଯେମିତି ନୀତିକ୍ରାନ୍ତି ହେବା କଥା ହେବ ଏବଂ ଯେଉଁଟା ଶ୍ରାବଣ ପୂର୍ଣ୍ଣିମାରେ ଯେମିତି ଆମର ରହିଛି, ଯେଉଁ ଅଭିଷେକ ଫଭିଷେକ ଚାଲିଛି ସେବାୟତମାନଙ୍କ ଦ୍ୱାରା, ଆମର ଯେମିତି ଯେଉଁଟା ମନ୍ଦିରରେ ହେବା କଥା ସେବା ପୂଜା, ସେମିତି ଭାବରେ କାର୍ଯ୍ୟକ୍ରମ ଚାଲିଛି। ଏବଂ କୌଣସି ପ୍ରକାର ଆମେ ବାହାରୁ କୌଣସି ଯାତ୍ରୀକୁ ଏଠି ପୂଜା କରିବା ପାଇଁ ଆସିବା ପାଇଁ ଦେଉନୁ, କି କୌଣସି ଯେଉଁମାନେ ଜଳଭାର 2-5 ଜଣ ବି ଆସୁଛନ୍ତି, ତାଙ୍କୁ ବି ଆମେ କୌଣସି ପ୍ରକାର ପଶାଇ ଦେଉନୁ। ଯେଉଁଟା ଆମେ ନୀତି ନିୟମ ରହିଛି, ସେବାୟତମାନେ ତାକୁ ସର୍ବାଗ୍ରେ ପାଳନ କରୁଛନ୍ତି। ଓଡ଼ିଶାର ଯେଉଁ ନୀତି ନିୟମକୁ ସେମାନେ ଯାହା କହିଛନ୍ତି, କୋଭିଡ଼-19 ରୁଲ୍ ରେଗୁଲେସନକୁ ସମସ୍ତେ ମାନି ଚଳିଛନ୍ତି।
ଅନ୍ୟପଟେ ଶ୍ରଦ୍ଧାଳୁମାନେ ଜଳାଭିଷେକ ଉତ୍ସବରୁ ବଞ୍ଚିତ ହୋଇ ଦୁଃଖ ପ୍ରକାଶ କରୁଥିବା ବେଳେ କରୋନା କଟକଣାରୁ ସାରା ବିଶ୍ୱକୁ ଉଦ୍ଧାର କରି ଜଗତକୁ ଉଦ୍ଧାର ପାଇଁ ବାବା ଚନ୍ଦନେଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ସ୍ୱତନ୍ତ୍ର ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।